ନମସ୍କାର, ଜୟ ମା ସମଲେଶ୍ୱରୀ। ରୀତା କିଚେନକୁ ଆପଣ ସମସ୍ତଙ୍କୁ ସ୍ୱାଗତ କରୁଛି। ଚାଲନ୍ତୁ ଆଜି ଆମ୍ବ ଆଚାର ବନେଇବା। ମୋ ଭିଡ଼ିଓକୁ ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଯଦି ଆପଣମାନଙ୍କୁ ଭଲ ଲାଗିଥାଏ, ତାହେଲେ ଲାଇକ୍, ସେୟାର, କମେଣ୍ଟ ଏବଂ ସବସ୍କ୍ରାଇବ୍ କରିଦେବେ। ଆଉ ଯଦି ମୋ ଭିଡ଼ିଓରେ କିଏ ନୂଆ ଆସିଥିବେ, ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍କୁ ଦବାଇଦେବେ, ଯାହାଦ୍ୱାରା ମୋର ଅପଲୋଡ଼ ହେଉଥିବା ନୂଆ ନୂଆ ଭିଡ଼ିଓ ଆପଣ ସର୍ବପ୍ରଥମେ ଦେଖିପାରିବେ। ତେବେ ଡେରି ନକରି ଚାଲନ୍ତୁ ଆରମ୍ଭ କରିବା ଆଜିର ରେସିପି। ଚାଲନ୍ତୁ ସାଙ୍ଗମାନେ, ଆଜି ଆଚାର ବନେଇବା। ଦେଖନ୍ତୁ, କିଛି ଆମ୍ବ ନେଇଛି। ପ୍ରଥମେ ଏହାକୁ ଭଲ ଭାବରେ ଚାଞ୍ଚି ଦେବା, ଏମିତି ପନିକିରେ ଚାଞ୍ଚି ଦେବା। ତାପରେ ମୁଁ ଆପଣମାନଙ୍କୁ ସବୁତକ ଆମ୍ବ ଚାଞ୍ଚି ସାରିକି ଆପଣମାନଙ୍କୁ ଦେଖାଉଛି। ଦେଖନ୍ତୁ ସାଙ୍ଗମାନେ, ସବୁତକ ଆମ୍ବ ଛାଲି ଛଡ଼େଇ ଦେଇଛି। ଦେଖନ୍ତୁ, ଛାଲି ଗୁଡ଼ିକ ଏଇଭଳିଆ ହେଇଛି। ତାପରେ ଚାଲନ୍ତୁ ଏହାକୁ ଦୁଇ ଫାଳ କରିବା। ଏମିତି ପନିକିରେ, ମୁଁ ଗୋଟେ ହାତରେ କ୍ୟାମେରା ଧରିଛି, ତେଣୁକରି ମୁଁ କାଟି ସାରିଲା ପରେ ମୁଁ ଆପଣମାନଙ୍କୁ ଦେଖାଉଛି। ଚାଲନ୍ତୁ, ଆଚାର କରିବା ପାଇଁ ଏମିତି ଗୋଟିଏ ପାତ୍ର ନେବା। ସେଥିରେ ସେ ଶୁଖା ହେଇଥିବା ଆମ୍ବ ଗୁଡ଼ିକ ପକାଇଦେବା। ଚାଲନ୍ତୁ, ପ୍ରଥମେ ଗ୍ୟାସ୍ ଜାଳିବା। ତାପରେ ପାତ୍ରକୁ ବସେଇଦେବା। ସେଥିରେ ଆମ୍ବ ଦେଇଦେବା। ସେଥିରେ ସ୍ୱାଦ ଅନୁସାରେ ଲୁଣ ପକାଇଦେବା। ତାପରେ ହଳଦୀ ଗୁଣ୍ଡ ପକାଇଦେବା। ସେଥିରେ ଚିନି ପକାଇଦେବା। ଏମିତି 2 ଗିନା ଚିନି ପକାଇଦେବା। ଏମିତି ତଳ ଉପର କରି ଭଲ ଭାବରେ ଗୋଳେଇଦେବା। ତାପରେ ଅଳ୍ପ ଆଞ୍ଚରେ ଏହାକୁ ବହୁତ ଟାଇମ୍ ପର୍ଯ୍ୟନ୍ତ ବସେଇବା। ଯେମିତି ଚିନିଟା ଅଠା ହେବ, ସେ ପର୍ଯ୍ୟନ୍ତ ଆମେ ବସେଇବା। ଦେଖନ୍ତୁ, ବେଶୀ ଅଠା କରିବାନି। ଏମିତି ଟିକେ ଝୋଳ ଥିବ, ବନ୍ଦ କରିଦେବା। କାହିଁକି ନା ମସଲା ଦେଲା ବେଳେ ପୁରା ବାନ୍ଧିକି ପୁରା ଅଠା ହେଇଯାଏ। ସେଥିପାଇଁ ଟିକେ ଝୋଳ ରଖିଥିଲେ ଠିକ୍ ହେବ। ଚାଲନ୍ତୁ, ବନ୍ଦ କରିଦେବା ଗ୍ୟାସ୍। ଚାଲନ୍ତୁ, ଆଚାର ପାଇଁ ଆମେ ମସଲା ରେଡ଼ି କରିବା। ପ୍ରଥମେ ଜିରାକୁ ଭାଜିଦେବା। ଖାଲି ଅଳ୍ପ ଉଷୁମେଇ ଦେବା, ବେଶୀ ଭାଜିବା ନାହିଁ। ତାପରେ ଧନିଆ ଅଳ୍ପ ଟିକେ ଭାଜି ନେବା। ଭାଜି ହେଇଗଲାଣି, ସେଟା ବାହାର କରିଦେବା। ସେଥିରେ ଅଳ୍ପ ସୋରିଷ ଦେବା। ତାପରେ ଦୁଇ ଚାରିଟି ଲଙ୍କା ଦେବା, ସେଥିରେ ଭାଜିଦେବା। ଯିଏ ଅଧିକା ଲଙ୍କା ଖାଇବା କଥା, ଟିକେ ଅଧିକା ପକାଇବ। ବେଶୀ ରାଗ ଖାଉନି, ତେଣୁକରି ମୁଁ 5-6ଟା ଲଙ୍କା ଦେଇଛି। ଏସବୁକୁ ଚାଲନ୍ତୁ ଗ୍ରାଇଣ୍ଡିଙ୍ଗ କରିଦେବା। ତାପରେ ସୋରିଷ ତେଲକୁ ଟିକେ ଗରମ କରିଦେବା। ମୋ ପାଖରେ ଅଳ୍ପ ସୋରିଷ ତେଲ ଥିଲା, ତେଣୁକରି ମୁଁ ଅଳ୍ପ ଦେଇଛି। ଆପଣମାନେ ଅଧିକା ଟିକେ ପରିମାଣରେ ଦେବେ। ମସଲା ଗୁଡ଼ିକ ପେସେଇକି ଆଣି ଦେଇଛି। ଏପଟେ ଦେଖନ୍ତୁ, ତେଲ ଗରମ ହେଇଗଲାଣି। ଏଥର ଗ୍ୟାସକୁ ବନ୍ଦ କରିଦେବା। ଚାଲନ୍ତୁ, ଆଚାରରେ ମସଲା ପେସେଇଥିବା ମସଲା ଗୁଡ଼ିକୁ ପକାଇଦେବା। ଯେତିକି ଦରକାର ସେତିକି ଦେବା। ତାପରେ ଥଣ୍ଡା ହେଇଗଲାଣି ତେଲ, ସୋରିଷ ତେଲ, ତାପରେ ପକାଇଦେବା। ତାପରେ ଭଲ ଭାବରେ ଏପଟ ସେପଟ କରି ଗୋଳେଇଦେବା। ମୁଁ ଗୋଟେ ହାତରେ କ୍ୟାମେରା ଧରିଛି, ତେଣୁକରି ଭଲ ଭାବରେ ହେଉନି। ମୁଁ ଗୋଳେଇ କରି ଆପଣମାନଙ୍କୁ ଦେଖାଉଛି। ତାପରେ ଲାଷ୍ଟରେ ଭିନେଗାର ଟିକେ ପକାଇଦେବା। ଆଚାର ଖରାପ ନ ହେବା ପାଇଁ ଭିନେଗାର ଦିଆଯାଏ। ଆମେ ମଧ୍ୟ ଟିକେ ଦେଇଦେବା। ଏପଟ ସେପଟ କରି ଭଲ ଭାବରେ ଗୋଳେଇଦେବା।
ରେଡ଼ି ହେଇଗଲା ଆଚାର। ଏହାକୁ ଗୋଟେ ଜାର୍ରେ ଭର୍ତ୍ତି କରିକି ରଖିଦେବା, ଷ୍ଟୋରେଜ୍ କରିକି ବର୍ଷେ 2 ବର୍ଷ ପର୍ଯ୍ୟନ୍ତ ରଖିପାରିବା। ଚାଲନ୍ତୁ, ଏହାକୁ ଟିକେ ଖରାରେ ଦେଖେଇଦେବା। ଖରା ଅଂଶ ଟିକେ ପାଇଲେ ଆଚାରଟି ବହୁତ ଟେଷ୍ଟ ହେଇଥାଏ। ତାର ଉପର ଅଂଶ ଟିକେ ପାଣିଆ ଅଂଶଟା ମରିଯାଏ, ତେଣୁକରି ବହୁତ ଟେଷ୍ଟ ହେଇଥାଏ। ଚାଲନ୍ତୁ, ଖରାରେ ଦେଖେଇଦେବା, ତାପରେ ଆଣିକି ଜାର୍ରେ ଭରିବା। ଜାର୍ରେ ଭରିବା ତ ମୁଁ ଆଉ ଦେଖାଉନି, ଏତିକିରେ ମୁଁ ରହୁଛି। ଆଚାର ହେଇଗଲା ରେଡ଼ି ମୋର। ରହୁଛି, ବାଏ।